ବ୍ରହ୍ମନାଥ। ଓମ୍ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ ପିଲାମାନେ, ଆଜି ଆମେ ପୁନରାଲୋଚନାର ବା ରିଭିଜନ କ୍ଲାସରେ ଆମେ ଯେଉଁ ଆଲୋଚନା କରିଥିଲେ, ଛନ୍ଦର ଦୁଇଟି ପର୍ଯ୍ୟାୟରେ ଆମେ ଆଲୋଚନା କରିଦେଲେ। ଆପଣମାନଙ୍କୁ ଆଶା ବିଶ୍ୱାସ ଆପଣମାନଙ୍କର ପୁନଃସ୍ମରଣ ହେଇଯାଇଥିବ। ଆଜି ଅଳଙ୍କାର ବିଷୟରେ ଆଲୋଚନା କରିବା। ଅଳଙ୍କାର ପଢ଼େଇବା ପୂର୍ବରୁ ମୁଁ ଆପଣଙ୍କୁ ଆଗରୁ ଗୋଟେ କଥା କହିଥିଲି। ଅଳଙ୍କାର ଶବ୍ଦ ଯେତେବେଳେ ଆମେ ଶୁଣୁ, ଅନୁଭବ କରୁ, ଆମ ମନରେ ଭାବନା ଆସେ ସେଇ ସ୍ତ୍ରୀ ଲୋକମାନେ ନିଜର ରୂପକୁ, ନିଜର ଅଙ୍ଗକୁ, ଅଙ୍ଗର ସୌନ୍ଦର୍ଯ୍ୟକୁ ଅଭିବୃଦ୍ଧି କରିବା ପାଇଁ ଯେଉଁ ଉପାଦାନ ଗୁଡ଼ିକ ଗ୍ରହଣ କରନ୍ତି, ଆମେ ତାକୁ ଅଳଙ୍କାର ବୋଲି ବୁଝିଥାଉ। ସାଧାରଣତଃ ଅଳଙ୍କାର କହିଲେ ସେଇ ହାର ଆଉ ହାତର କିଛି ଯେଉଁ କଙ୍କଣ, କର୍ଣ୍ଣର କୁଣ୍ଡଳ, ଏଗୁଡ଼ିକ ଆମେ ଅନୁଭବ କରିଥାଉ। କିନ୍ତୁ ଆମେ ଆଜି ସାହିତ୍ୟ କ୍ଷେତ୍ରରେ ତ ଅଳଙ୍କାର ବିଷୟରେ ଆଲୋଚନା କରୁଛୁ। ସାହିତ୍ୟକୁ ସରସ, ସୁନ୍ଦର, ଶ୍ରୁତି ମଧୁର, ରମଣୀୟ, ଚିତ୍ତାକର୍ଷକ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ଗୁଡ଼ିକ ଆମେ ପ୍ରୟୋଗ କରିଥାଉ ବା ଆବଶ୍ୟକ ହୁଏ, ଆମେ ସେଗୁଡ଼ିକୁ ଅଳଙ୍କାର ବୋଲି କହୁ। ମୁଁ ଯାହା ସ୍ପଷ୍ଟ ଲେଖିଦେଇଛି ତାର ଡେଫିନେସନ୍ ହିସାବରେ, ସାହିତ୍ୟକୁ ସରସ, ସୁନ୍ଦର, ଶ୍ରୁତିମଧୁର, ରମଣୀୟ ଓ ଚିତ୍ତାକର୍ଷକ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାକୁ ଅଳଙ୍କାର କୁହାଯାଏ। ମାନେ କ'ଣ ପ୍ରୟୋଗ କଲେ ଆମ ସାହିତ୍ୟଟି ସରସ, ସୁନ୍ଦର ହେବ, ଶ୍ରୁତିମଧୁର ହେବ, ରମଣୀୟ ହେବ, ଲୋକଙ୍କର ଚିତ୍ତକୁ ଆକର୍ଷଣ କରିବ ଆଉ ତାହା ସୁଦୂର ପ୍ରସାରୀ ହେବ, ବହୁ ଦିନ ପାଇଁ ହୃଦୟସ୍ପର୍ଶୀ ହୋଇ ରହିବ। ସେଥିପାଇଁ ଆମେ ଯେତେବେଳେ ସାହିତ୍ୟିକ ହେବା ବା ଆମେ କିଛି ସାହିତ୍ୟ ରଚନା କରିବା, କବିତା କିଛି ରଚନା କରିବା, ପ୍ରବନ୍ଧ କିଛି ରଚନା କରିବା, ସେ ସମୟରେ ଆମେ ଏହା ପ୍ରତି ଧ୍ୟାନ ଦେବା ଉଚିତ। ଆମେ ସାଧାରଣତଃ ଛୋଟ ପିଲା ହିସାବରେ ଅଳଙ୍କାରର ପ୍ରଥମ ସୋପାନରେ ଆମେ ଉପନୀତ। ଆମେ ବା ଯେତିକି ଆପଣମାନଙ୍କୁ ଅଳଙ୍କାର ବିଷୟରେ ଆଲୋଚନା କରୁଛୁ, ସେତିକି ବାସ୍ତବରେ ପର୍ଯ୍ୟାପ୍ତ ନୁହେଁ। ଆମେ କିଛିଟା ଆପଣଙ୍କୁ ଖାଲି ଅଳଙ୍କାର ବିଷୟରେ ଧାରଣା ଦେଉଛୁ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି କ'ଣ? ଯାହାଦ୍ୱାରା ସାହିତ୍ୟ ନିଜର ସରସତାକୁ ଅଭିବୃଦ୍ଧି କରେ, ନିଜର ସୌନ୍ଦର୍ଯ୍ୟକୁ ଅଭିବୃଦ୍ଧି କରେ, ଲୋକମାନଙ୍କର ଶ୍ରୁତିମଧୁର ହୋଇଥାଏ, ଲୋକମାନଙ୍କର ଚିତ୍ତକୁ ଆକର୍ଷଣ କରେ, ଯେଉଁ ଉପାଦାନ ଦ୍ୱାରା ତାହାକୁ ସମ୍ଭବ କରିଥାଏ, ଆମେ ତାହାକୁ ଅଳଙ୍କାର ବୋଲି କହୁ। ଆଉ ତାର ଡେଫିନେସନ୍ ହିସାବରେ, ତାର ସଂଜ୍ଞା ହିସାବରେ ଆମେ ଲେଖିଛୁ, ସାହିତ୍ୟକୁ ସରସ, ସୁନ୍ଦର, ଶ୍ରୁତିମଧୁର, ରମଣୀୟ ଓ ଚିତ୍ତାକର୍ଷକ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ଗୁଡ଼ିକ ଆବଶ୍ୟକ ହୁଏ, ତାହାକୁ ଅଳଙ୍କାର କୁହାଯାଏ। ଏଇ ଯେଉଁ ଅଳଙ୍କାର କଥା ଆମେ ଆଜି କହୁଛୁ, ସଂସ୍କୃତରେ ଅଳଙ୍କରୋତି ଇତି ଅଳଙ୍କାର ବା ଯ ମଣ୍ଡନମ କରୋତି ସ ଭବତି ଅଳଙ୍କାର। ମଣ୍ଡନ ମାନେ ଯେ ସୌନ୍ଦର୍ଯ୍ୟକୁ ଅଭିବୃଦ୍ଧି କରେ, ସେ ହେଉଛି ଅଳଙ୍କାର। ଏ ଅଳଙ୍କାର ଆମେ ସାହିତ୍ୟରେ ଦୁଇ ଆଡ଼େ ବିଭକ୍ତ କରିଛୁ। ଗୋଟିଏ ହେଉଛି ଶବ୍ଦାଳଙ୍କାର, ଆଉ ଗୋଟିଏ ହେଉଛି ଅର୍ଥାଳଙ୍କାର। ଗୋଟେ ହେଉଛି ଶବ୍ଦ ଅଳଙ୍କାର, ଆଉ ଗୋଟେ ହେଉଛି ଅର୍ଥ ଅଳଙ୍କାର। ଏ କଥା ଆପଣ ଜାଣିଥିବେ। ମୁଁ ଯେଉଁ ଏ ଡେଫିନେସନ ଲେଖିଛି, ଆର ମଧ୍ୟ ପ୍ରଶ୍ନ ଆସେ, ଶବ୍ଦ ଅଳଙ୍କାର କାହାକୁ କୁହନ୍ତି, ଅର୍ଥ ଅଳଙ୍କାର କାହାକୁ କୁହନ୍ତି? ଦେଖନ୍ତୁ, ଏଠି ଅଛି ସରସ, ସୁନ୍ଦର, ଶ୍ରୁତି ମଧୁର। ଇଏ ହେଉଛି ଶବ୍ଦ ଅଳଙ୍କାର ସଂଜ୍ଞା। ରମଣୀୟ ଏବଂ ଚିତ୍ତାକର୍ଷକ, ଇଏ ହେଉଛି ଅର୍ଥ ଅଳଙ୍କାର ସଂଜ୍ଞା। ଇଏ ହେଉଛି ଶବ୍ଦ ଅଳଙ୍କାର, ଏ ହେଉଛି ଅର୍ଥ ଅଳଙ୍କାର। ଅର୍ଥାତ୍ ଏଠି ଲେଖିବି, ଯାହାଦ୍ୱାରା ଶବ୍ଦ ସରସ କମା ସୁନ୍ଦର ଓ ଶ୍ରୁତି ମଧୁର ହୋଇଥାଏ, ତାକୁ ଶବ୍ଦ ଅଳଙ୍କାର କହନ୍ତି। ଦେଖନ୍ତୁ, ମୁଁ ଲେଖିଲି ସରସ, ସୁନ୍ଦର, ଶ୍ରୁତି ମଧୁର, ସରସ, ସୁନ୍ଦର, ଶ୍ରୁତି ମଧୁର। ଆପଣ ସହଜରେ ଆକୁ ମନେ ରଖିପାରିବେ। ଠିକ ସେମିତି ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୋଇଥାଏ, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୋଇଥାଏ, ତାହାକୁ କ'ଣ କହନ୍ତି ନା ଅର୍ଥ ଅଳଙ୍କାର କହନ୍ତି। ଆମେ ଜାଣିଲେ ଅଳଙ୍କାର କାହାକୁ କୁହାଯାଏ, ଅଳଙ୍କାର କେତେ ପ୍ରକାର ଓ କ'ଣ କ'ଣ। ଆଜି ଶବ୍ଦ ଅଳଙ୍କାରରୁ କିଛି ଆମେ ଆଲୋଚନା କରିବା। ଆମେ ଶବ୍ଦ ଅଳଙ୍କାର ଯେଉଁ ଆଲୋଚନା କରିବା, ଶବ୍ଦ ଅଳଙ୍କାରରେ ଆପଣଙ୍କର ମାତ୍ର ତିନୋଟି ଅଳଙ୍କାର ଅଛି। ସେହିପରି ଅର୍ଥ ଅଳଙ୍କାର ମଧ୍ୟ ତିନୋଟି ଅଛି। ଆମେ ଅର୍ଥ ଅଳଙ୍କାର ଆଲୋଚନା କଲାବେଳେ ସେ ବିଷୟରେ କହିବି। ଶବ୍ଦ ଅଳଙ୍କାର ଅନୁପ୍ରାସ, ଅର୍ଥ ଅନୁପ୍ରାସ ଆଲୋଚନା କରିବା। ଅନୁପ୍ରାସର ଉଦାହରଣ ଦେବି ଉତ୍କଳ, କମଳା, ବିଳାସ, ଦୀର୍ଘିକା, ମରାଳ, ମାଳିନୀ, ନୀଳାମ୍ବୁ, ଚିଲିକା। ପିଲାମାନେ, ଉତ୍କଳ, କମଳା, ବିଳାସ, ଦୀର୍ଘିକା, ମରାଳ, ମାଳିନୀ, ନୀଳାମ୍ବୁ, ଚିଲିକା। ଏଥିରେ ଦେଖନ୍ତୁ, କ, ଳ, ମ, ଏ ଦେଖ, କ, ଳ, ହେଳ, ଏଇ କ, ହେଳ, ହେଳ, ହେମ। ଏଠି କ, ନେକ୍ସଟ ଳ, ନେକ୍ସଟ ମ, ଏଇ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ ହୋଇଛି। ଏ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ପ୍ରୟୋଗ ହୋଇଥିବାରୁ ତାକୁ ଅନୁପ୍ରାସ ଅଳଙ୍କାର କହନ୍ତି। ଆଉ ଅନୁପ୍ରାସ ଅଳଙ୍କାର ମୁଁ ପଢ଼ିଲା ବେଳେ ମଧ୍ୟ ବହୁତ ଉଦାହରଣ ଦେଇଥିଲି। ଦେଖିନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି ରକ୍ଷା କେମନ୍ତେ କରି କରିବ ବା ମତ୍ତ କରି ଏମନ୍ତ ଗତିକି ବିଚାରି ଲୁଣି ମଣିଲିଣି ମଧୁଝରକୁ ଶୁଣିତା ବିଷମ ବଂଶୀ ଶୁଣୁ। କିନ୍ତୁ ଅନେକ ଅନୁପ୍ରାସ ଅଳଙ୍କାର ଉଦାହରଣ ଅଛି। ଆମେ ଏତିକି ଜାଣିବା, ପଦ ବା ରଚନାରେ ଏକ ବା ଏକାଧିକ, ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଲେ, ବାରମ୍ବାର ଆବୃତ୍ତି ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ପିଲାମାନେ, ଯେଉଁ ଅନୁପ୍ରାସ ଅଳଙ୍କାର ଆପଣ ବହିରେ ନିର୍ଦ୍ଦିଷ୍ଟ ଭାବରେ ଲେଖାଯାଏନି କେତେ ପ୍ରକାର, ଅନେକ ପ୍ରକାର ବୋଲି ଲେଖା ହେଇଛି ବା ବିଭିନ୍ନ ପ୍ରକାର ବୋଲି ଲେଖା ହେଇଛି। ବାସ୍ତବରେ ଆଦ୍ୟାନୁପ୍ରାସ ଅଛି, ପ୍ରାନ୍ତାନୁପ୍ରାସ ଅଛି, ମଧ୍ୟାନୁପ୍ରାସ ଅଛି, ଛେକାନୁପ୍ରାସ ଅଛି, ଲାଟ୍ୟାନୁପ୍ରାସ ଅଛି। ଆପଣଙ୍କୁ ଯେହେତୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇନି, ଆପଣ ତେଣୁ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଲେଖିବେ ନାହିଁ। ଯଦି ପଡ଼ିଲା ଯେ ଅନୁପ୍ରାସ କେତେ ପ୍ରକାର, ଆପଣ ଯେଉଁ ବହିରେ ଲେଖା ହେଇଛି ବିଭିନ୍ନ ପ୍ରକାର, ସେଇ ପ୍ରକାର ଉତ୍ତର ହିଁ ଦେବେ। ଅନୁପ୍ରାସ ଦେଖ ଲେଖା ହେଇଛି ବିଭିନ୍ନ ବିଭାଗରେ ବିଭକ୍ତ, ବୃତ୍ୟାନୁପ୍ରାସ, ଛେକାନୁପ୍ରାସ, ଆଦ୍ୟ ପ୍ରାନ୍ତ୍ୟାନୁପ୍ରାସ, ଅନ୍ତ୍ୟାନୁପ୍ରାସ, ଲାଟ୍ୟାନୁପ୍ରାସ, ବିଭିନ୍ନ ପ୍ରକାର ଅଛି। ତ ଆପଣ ସେମିତି ଲେଖିବେ, ବିଭିନ୍ନ ପ୍ରକାର ବୋଲି ଲେଖିବେ, ନିର୍ଦ୍ଦିଷ୍ଟ କିଛି ଗଣିକିରି ଲେଖିବେ ନାହିଁ। ଯଦି ପଡ଼ିଲା ଅନୁପ୍ରାସ କେତେ ପ୍ରକାର, ଅନୁପ୍ରାସ କାହାକୁ କୁହନ୍ତି ନା ପଦ ବା ରଚନାରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ ହେଲେ ଅନୁପ୍ରାସ ଅଳଙ୍କାର କୁହାଯାଏ। ଏ ସବୁଠୁ ସହଜ ଏବଂ ସରଳ ଅଳଙ୍କାର ହେଉଛି ଅନୁପ୍ରାସ ଅଳଙ୍କାର। ଆମେ ଶବ୍ଦ ଅଳଙ୍କାରର ଦ୍ୱିତୀୟ ଅଳଙ୍କାର ଯମକ ବିଷୟରେ ଆଲୋଚନା କରିବା। ଯମକ ଅଳଙ୍କାର ମୋର ଉଦାହରଣ ଲେଖିଛି, ବରଜୀବର ସେ ଦେଇ ମାନସ, ବରଜୀବର ସେ ଅମେଧ୍ୟ ଗ୍ରାସ। ଏହା କବିସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ ଏହି ସଙ୍ଗୀତ। ଏହା ସମ୍ପୂର୍ଣ୍ଣ ଗୀତଟି ହେଉଛି ବରଜୀବର ସେ ଦେଇ ମାନସ, ବରଜୀବର ସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାଗ୍ନି ରଜ ଲଗାଇ ଗ୍ରାମ ସୁକରିକି ହୋଇବ ଗାଇ। ଏଠି ଦେଖନ୍ତୁ ଏ ଶବ୍ଦ ଚାତୁରୀ କିପରି ଏଠି ରହିଛି। ଏଠି ଲେଖା ହେଇଛି ବର ଜୀବ ରସେ। ବର ମାନେ ଶ୍ରେଷ୍ଠ, ଜୀବ ମାନେ ଜୀବ, ଅର୍ଥାତ୍ ଶ୍ରେଷ୍ଠ ଜୀବ, ତାର ରସ, ଶ୍ରେଷ୍ଠ ଜୀବର ରସ। ଶ୍ରେଷ୍ଠ ଜୀବ କିଏ? ମୁଁ ଆପଣମାନଙ୍କୁ କହିଥିଲି ଶ୍ରେଷ୍ଠ ଜୀବ ହେଉଛି ଗାଈ। ଯେତେ ପଶୁ ଅଛନ୍ତି ସମସ୍ତଙ୍କ ଭିତରୁ ଗାଈ ହେଉଛି ଶ୍ରେଷ୍ଠ। ନା କାରଣ ନା ଗାଈକୁ ଆମର ପାରସ୍ପର ଗୃହ୍ୟସୂତ୍ରରେ ଏ ପ୍ରକାର ବର୍ଣ୍ଣନା କରାଯାଇଛି, ମାତା ରୁଦ୍ରାଣାମ ଦୁହିତା ବସୂନାମ ସ୍ୱସାଦିତ୍ୟାନାମ ସା ଅମୃତସ୍ୟ ନାଭି। ଗାଈର କ୍ଷୀରରେ ଜୀବନୀ ଶକ୍ତି ନିହିତ ଅଛି। ମଣିଷ ଯେତେବେଳେ ଛୋଟ ନବଜାତ ଶିଶୁ ଯଦି ମା କ୍ଷୀର ଛାଡ଼ିଦିଏ, ତାକୁ ଗାଈର କ୍ଷୀର ତୁରନ୍ତ ଦିଆଯାଏ। ତାଦ୍ୱାରା ସେ ମଧ୍ୟ ଜୀବନକୁ ଧାରଣ କରିବାର ସମର୍ଥ ହୋଇଥାଏ। ସେ ଛାଡ଼ ଯାହା ନା କାହିଁକି, ଗାଈର ରସ। ଏଠି ଦେଖ, ଶୁଣିଲା ବେଳକୁ ଏକାଳିଆ ଶୁଭୁଛି ବରଜି ବରସେ। ଏଠି ବରଜି ଅର୍ଥ ଲେଖା ହେଇଛି, ଏଠି ବରସେ ଲେଖା ହେଇଛି। ଏଠି ବରଜି ମାନେ ତ୍ୟାଗ କରିବା, ଏଠି ବରସେ ମାନେ ବର୍ଷେ।
ଅର୍ଥାତ୍ ତିନୋଟି ପଏଣ୍ଟ ଆଦେହରେ ନିହିତ ଅଛି। ଗୋଟେ ହେଉଛି ଏକାପରି ଶୁଭୁଛି, ଏକାପରି ଶୁଭୁଅଛି। ଦ୍ୱିତୀୟ ପଏଣ୍ଟ ହେଉଛି କ'ଣ ନା ଭିନ୍ନ ଅର୍ଥ ପ୍ରକାଶ କରୁଛି, ଭିନ୍ନ ଅର୍ଥ ପ୍ରକାଶ କରୁଛି। ତୃତୀୟ ପଏଣ୍ଟ ହେଉଛି କ'ଣ ନା ନିର୍ଦ୍ଦିଷ୍ଟ କ୍ରମରେ ପ୍ରୟୋଗ ଅଛି, ନିର୍ଦ୍ଦିଷ୍ଟ କ୍ରମରେ ପ୍ରୟୋଗ। ଏ ତିନୋଟି ଗୁଣ ରହୁଛି କାହା ଦେହରେ ନା ଯମକ ଅଳଙ୍କାର। ପିଲାମାନେ ଧ୍ୟାନ ଦେବ। ପ୍ରଥମ ହେଉଛି ଏକାପରି ଶୁଭୁଥିବ, ଦ୍ୱିତୀୟ ହେଉଛି ଭିନ୍ନ ଅର୍ଥ ପ୍ରକାଶ କରୁଥିବ, ତୃତୀୟ ହେଉଛି ନିର୍ଦ୍ଦିଷ୍ଟ କ୍ରମରେ ପ୍ରୟୋଗ ହେଉଥିବ, ତେବେ ସେ ଯମକ ଅଳଙ୍କାର ହେଇପାରିବ। ଅର୍ଥାତ୍ ଭିନ୍ନାର୍ଥ ବୋଧକ, ଭିନ୍ନାର୍ଥ ବୋଧକ, ବୁଝିଲା? ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର, ଏକ ପ୍ରକାର ଶବ୍ଦର ବାରମ୍ବାର, ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କହନ୍ତି। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କ'ଣ କୁହାଯାଏ? ଯମକ ଅଳଙ୍କାର କୁହାଯାଏ। ପିଲାମାନେ, ଯମକ ଅଳଙ୍କାର ତିନୋଟି ଲକ୍ଷଣ ମୁଁ ଆଉ ଥରେ କହୁଛି। ଏକାପରି ଶୁଭୁଥିବ, ଦ୍ୱିତୀୟ ହେଉଛି ଭିନ୍ନ ଅର୍ଥ ପ୍ରକାଶ କରୁଥିବ, ତୃତୀୟ ହେଉଛି ନିର୍ଦ୍ଦିଷ୍ଟ କ୍ରମରେ ପ୍ରୟୋଗ ହେଉଥିବ। ତେଣୁ ଏଇ ଯେଉଁ ନିର୍ଦ୍ଦିଷ୍ଟ କ୍ରମରେ ପ୍ରୟୋଗ ହେଉଛି, ଆକୁ ନେଇକି ମଧ୍ୟ ଆମେ ଯମକର ପ୍ରକାର ଭେଦ କରିଛୁ ନା କ'ଣ ନା ଏଇ ଯେଉଁ ଯମକ ଅଳଙ୍କାର ବିଷୟରେ ଆମେ କହିଲୁ, ଏ ଯମକ ଅଳଙ୍କାର ହେଉଛି 5 ପ୍ରକାର, 1, 2, 3, 4, 5। ପ୍ରଥମ ହେଉଛି ଆଦ୍ୟ ଯମକ, ତାପରେ ହେଉଛି ମଧ୍ୟ ଯମକ, ତାପରେ ହେଉଛି ପ୍ରାନ୍ତ ଯମକ, ତାପରେ ହେଉଛି ସର୍ବଯମକ, ତାପରେ ହେଉଛି ମାଳ ଯମକ। ପିଲାମାନେ, ଆପଣଙ୍କର ପରୀକ୍ଷାରେ ଯମକ କାହାକୁ କୁହନ୍ତି, ଯମକ କେତେ ପ୍ରକାର, ଯମକ କ'ଣ କ'ଣ, ସେ କେତେ ପ୍ରକାର କ'ଣ କ'ଣ ପଡ଼େ, ଆଉ ଏଇଗୁଡ଼ିକର ଉଦାହରଣ ପଡ଼େନି, କିନ୍ତୁ ମୁଁ ଆପଣଙ୍କୁ ପଢ଼ିଲା ବେଳେ ଏହାର ଉଦାହରଣ ଉପରେ ଆପଣଙ୍କୁ ଆଲୋଚନା କରିଦେଲି। ଆମେ ଯେଉଁ ଅଳଙ୍କାର, ଯେଉଁ ଯମକର ଯେଉଁ ଉଦାହରଣଟି ଦେଇଛୁ, ଏହା ହେଉଛି ଆଦ୍ୟ ଯମକ। ମଧ୍ୟ ଯମକ ହେଉଛି ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରରେ ଶୋଭିତ। ଏଇ ଉଦାହରଣଟି ମଧ୍ୟ ଆପଣଙ୍କ ବହିରେ ଅଛି। ଏ ହେଉଛି ମଧ୍ୟ ଯମକ ବିଷୟରେ କହିବି ଯେ ନୀଳ ନୀରଦ ମାଳେ ଖେଳେ ଚପଳା, ଖର ପିରତି ପ୍ରାୟ ସଦା ଚପଳା, କ୍ଷେପଣେ କ୍ଷେପଣେ ତୋହରି ସଲିଳେ ହୀର କର ଉର୍ଚ୍ଛ ଉଠିଲା ସଲିଳେ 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 ଚପଳା ଚପଳା। ଆର ଅର୍ଥ ହେଉଛି ଭିନ୍ନ। ଏହା ହେଉଛି ପ୍ରାନ୍ତ ଯମକର ଉଦାହରଣ। ସର୍ବଯମକ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ। ଏ ହେଉଛି ସର୍ବଯମକ। ଉପର ଧାଡ଼ି ଯାହା ତଳ ଧାଡ଼ି ତାହା, ଉପର ଅର୍ଥ ଭିନ୍ନ ତଳ ଅର୍ଥ ଭିନ୍ନ। ମାଳ ଯମକ ହେଉଛି, ତୁମ ବହିରେ ସେମିତି ନାହିଁ। ବୃହ ଭାନୁ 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 ପ୍ରଭା ତାପ ନାହିଁ, ବୃତ ତମାଳ ମାଳ ମାଳତୀ ଲତା ଜହିରେ। ଏ ହେଉଛି ମାଳ ଯମକ। ଏଇ ପ୍ରକାର ଆମେ ଯମକକୁ 5 ପ୍ରକାର ଚିହ୍ନିଛେ। ଯମକ ଭିନ୍ନାର୍ଥ ବୋଧକ, ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଏହା 5 ପ୍ରକାର: ଆଦ୍ୟ, ମଧ୍ୟ, ପ୍ରାନ୍ତ, ସର୍ବ ଏବଂ ମାଳ। ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ ଶ୍ଲେଷ ଅଳଙ୍କାର ସହିତ ଅର୍ଥ ଅଳଙ୍କାର ପୁଣି ଆଲୋଚନା କରିବା।